ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା, ଯେଉଁଥିରେ କି ପେନସନର ଯେଉଁମାନେ ଅଛନ୍ତି ଏବଂ ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସମସ୍ତ କର୍ମଚାରୀ ପାଇଁ ଏଇଟା ମଧ୍ୟ ଖୁସି ଖବର। ସେଇ ଗୁରୁତ୍ୱପୂର୍ଣ୍ଣ ଚିଠି ବିଷୟରେ ଆମେ ଆଜି ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟିକୁ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବା ଭୁଲିବେନି। ତ ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ଏଠି ଆପଣ ଦେଖିପାରୁଥିବେ, Confederation of Central Government Employee Worker ଯେଉଁମାନେ ଅଛନ୍ତି, ତାଙ୍କ ତରଫରୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଯେଉଁଟା ଗୋଟେ ଚିଠି ଦିଆହେଇଛି 30/12/2024ରେ। ଏଠି ରେଫରେନ୍ସ ଦିଆହେଇଛି Confederation 2024 restoration of commutation of pension ଯେଉଁ ଅଛି। କାହାକୁ ଚିଠିଟି ଦିଆହେଇଛି ଏଠି ଦେଖନ୍ତୁ। ଚିଠିଟି ଦିଆହେଇଛି ଏଠି କ୍ୟାବିନେଟ୍ ସେକ୍ରେଟାରୀ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ। ତ ଏଠି ଆପଣ ଦେଖନ୍ତୁ, ସବଜେକ୍ଟରେ ଅଛି କ'ଣ ନା ରିକ୍ୱେଷ୍ଟ। ଏଠି ସବଜେକ୍ଟରେ ଅଛି request for reducing periodicity of restoration of commutation of pension from 15 year to 12 year। ତାହେଲେ 15 ବର୍ଷରୁ 12 ବର୍ଷ କମେଇବା ପାଇଁ ବା 12 ବର୍ଷ କରିବା ପାଇଁ, providing new commutation table for central government employee and pensioner ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ କରାହେଇଛି। The Confederation of Central Government Employee ଆଉ Worker represent about 7 lakh, ପାଖାପାଖି 7 ଲକ୍ଷ କର୍ମଚାରୀ ଯେଉଁମାନେ ଅଛନ୍ତି ଏବଂ ପେନସନର ମାନେ ଅଛନ୍ତି, who are working in various department। ସରକାରଙ୍କ ବିଭିନ୍ନ ବିଭାଗରେ ସେମାନେ କାର୍ଯ୍ୟ କରୁଛନ୍ତି, ଯେମିତିକି ରେଲୱେ ହେଉ, ପୋଷ୍ଟାଲ ହେଉ, ଇନକମ୍ ଟ୍ୟାକ୍ସ ହେଉ, ସର୍ଭେ, ସେନ୍ସସ୍, GSI, CPWD। ପାଖାପାଖି 130, 130ଟି ଆସୋସିଏସନ୍ ମଧ୍ୟ ଏଥିରେ ଜଡ଼ିତ। Federation are affiliate to Confederation of Central Government Employee and Worker. The Confederation extend warm greeting and New Year wishes ମଧ୍ୟ କରାହେଇଛି ଏଠି। The Confederation would like to draw your kind attention toward the order issued by the Government of India in the year 1986. ତାହେଲେ କମ୍ୟୁଟେସନ୍ ଅଫ୍ ପେନସନ୍କୁ ନେଇ ଯେଉଁ 1986 ମସିହାରେ ଯେଉଁ ଗୋଟେ ଅର୍ଡ଼ର ହେଇଥିଲା ଏବଂ regard to restore of commutation of pension after 15 year, ତାହେଲେ 15 ବର୍ଷ ଧରି ଆପଣଙ୍କୁ କମ୍ୟୁଟେସନ୍ ପେନସନ୍ ରିଟର୍ଣ୍ଣ ଦେବାକୁ ପଡ଼ୁଥିଲା, ଯେଉଁଟାକି ରୁଲ୍ 10 ଅଛି, ଯେଉଁଟା Central Civil Services Commutation of Pension Rule 1981 ଅନୁସାରେ ଯେଉଁଟା ଗୋଟେ ରୁଲ୍ ରହିଛି। ତ ତାକୁ ଆମେଣ୍ଡମେଣ୍ଟ କରିବାକୁ ବା ତାକୁ ପରିବର୍ତ୍ତନ, ରୁଲ୍ 10 ଏକୁ ପରିବର୍ତ୍ତନ କରିବା ପାଇଁ ଏଠି ଗୋଟେ ଦାବି ଜଣାହେଇଛି, ସରକାରଙ୍କୁ କୁହାହେଇଛି। The said rule were frame in the year 1986। ତାହେଲେ ଯେଉଁ ରୁଲ୍ଟି ଯେଉଁଟା ଅଛି, ଏଇଟା 1986 ମସିହାରେ ରୁଲ୍ଟି ହେଇଥିଲା, ପାଖାପାଖି 38 ଇୟର୍ ହେଇଗଲାଣି। In the comparison to the parameter prevailing earlier in the year 1986ରେ ଯେଉଁଟା ହେଇଥିଲା, the current parameter have undergo a drastic change, especially the interest rate, life expectancy, mortality rate, death rate, actuarial value, risk factor, which is just about 2% ବର୍ତ୍ତମାନ ଅଛି। ତାହେଲେ 1986 ମସିହାରେ ଯେଉଁ ରୁଲ୍ଟି ଥିଲା, ବର୍ତ୍ତମାନ ତା ପ୍ରାସଙ୍ଗିକତା ନାହିଁ ବୋଲି ମଧ୍ୟ ଏଟା କୁହାହେଇଛି। ଏବଂ ଯେଉଁ ଇସ୍ୟୁଟା ଅଛି କମ୍ୟୁଟେସନ୍ ଅଫ୍ ପେନସନ୍କୁ ନେଇ, ତାକୁ ଇମିଡ଼ିଏଟଲି ରିଭିଜିଟେଡ଼ କରିବା ପାଇଁ ମଧ୍ୟ କୁହାହେଇଛି, ଅର୍ଥାତ୍ ତାକୁ ଆଉ ଥରେ ଆମେଣ୍ଡ କରିବା ପାଇଁ ମଧ୍ୟ କୁହାହେଇଛି। In this regard, a detail information is enclosed for information and kind perusal. ସେଥିପାଇଁ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ଦିଆହେଇଛି। ଏଠି ଦେଖନ୍ତୁ, the commutation table number 2 is effective from, ଯେଉଁଟାକି 2006ରୁ ଲାଗୁ ହେଇଛି, need a revision due to various factor, ଯେଉଁଟାକି interest rate, life expectancy, mortality rate, death rate, actuarial value, risk factor, ଏସବୁକୁ ନେଇକି ତାକୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଏଠି କୁହାଯାଇଛି। The Institute of Actuary of India, with the approval of IRDA, has been restructuring the mortality table every 8 year, ଯେଉଁଟାକି 2004, 13 ଏବଂ 21ରେ କରାହେଇଥିଲା। Hence, new commutation table number 3 is overdue as 18 year old, 18 years period has lapsed. ତ ସେଇ ହିସାବରେ ଯଦି ଦେଖିବା, the Confederation request to kind consider our request in light of detail note submitted and arrange the cause and order for reducing the periodicity for restoration commutation of pension, ଯେଉଁଟାକି 15 ବର୍ଷରୁ 12 ବର୍ଷକୁ କରିବା ପାଇଁ ଏଠି କୁହାଯାଇଛି। ଏହା କରିବା ଦ୍ୱାରା ଯେଉଁ ପେନସନର ମାନେ ଅଛନ୍ତି କିମ୍ବା କର୍ମଚାରୀମାନେ ରିଟାୟାର୍ଡ଼ କରିବେ, ସେମାନେ ଯେତେବେଳେ କମ୍ୟୁଟେସନ୍ କରିବେ ବା ପେନସନ୍କୁ ବା ବିକ୍ରି କରିବେ ପେନସନ୍କୁ, ସେ ସମୟରେ ତାଙ୍କୁ 15 ବର୍ଷରେ ଯେତିକି ଟଙ୍କା ସିଏ ମନକୁ ଉଠେଇଥିବେ, ମନେକର 2 ଲକ୍ଷ ଟଙ୍କା ଉଠେଇଛନ୍ତି।
କମ୍ୟୁଟେସନ୍ ଅଫ୍ ପେନସନ୍ରେ, ତ ତାକୁ 15 ବର୍ଷରେ ତାଙ୍କୁ ଇଣ୍ଟରେଷ୍ଟ ସହିତ ବହୁତ ଅଧିକ ଦେବାକୁ ପଡ଼ୁଥିଲା 2 ଲକ୍ଷରୁ। କିନ୍ତୁ ଯେଉଁଟା 12 ବର୍ଷ, ଯଦି ଆମେ 12 ବର୍ଷକୁ କରାଯିବ, ତ ଏଇଟା କର୍ମଚାରୀ ଏବଂ ପେନସନରମାନଙ୍କ ପାଇଁ ସୁବିଧା ହେବ ଏବଂ ତାଙ୍କୁ ଅଧିକ ଟଙ୍କା ଆଉ ସରକାରଙ୍କୁ ଦେବାକୁ ପଡ଼ିବ ନାହିଁ ରିଟର୍ଣ୍ଣରେ, ଯେତେବେଳେ କମ୍ୟୁଟେସନ୍ ଅଫ୍ ପେନସନ୍ କରିବେ। ତ ସେଇ ଅନୁସାରେ ଏଠି ଦାବି କରାହେଇଛି କି ଯେଉଁ କମ୍ୟୁଟେସନ୍ ଅଫ୍ ପେନସନ୍ ଅଛି, ତାକୁ 15 ବର୍ଷରୁ 3 ବର୍ଷ କମ୍ କରି 12 ବର୍ଷ କରିବା ପାଇଁ and providing new commutation table for central government employee and pensioner, ତାଙ୍କ ପାଇଁ ମଧ୍ୟ କରିବା ପାଇଁ ଏଇଟା କୁହାହେଇଛି। ଏଇଟା ପରିବର୍ତ୍ତନ ହେଲେ ନିଶ୍ଚୟ ରାଜ୍ୟ ସରକାର କର୍ମଚାରୀ ଏବଂ ପେନସନର ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଉପକାର ପାଇବେ। ଏଠି ଦେଖନ୍ତୁ, ୟୋର ସିନସିୟରଲି SB Yadav, ଯେ ସେକ୍ରେଟାରୀ ଜେନେରାଲ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେଉଁ Confederation of Central Government Employee and Pensioner ଯେଉଁ ଅଛି, ତାଙ୍କ ତରଫରୁ ଏଠି ମଧ୍ୟ କପି ଫରୱାର୍ଡ଼ କରାହେଇଛି Secretary, Department of Pension Welfare, Secretary, Department Personnel Training, Ministry of Personnel। ତା ସହିତ କମ୍ ଶିବ ଗୋପାଳ ମିଶ୍ରା, ଯିଏ ସେକ୍ରେଟାରୀ ଷ୍ଟାଫ୍ ସାଇଡ଼୍ ମଧ୍ୟ ଜେସିଏମ୍ର ଅଛନ୍ତି, ତାଙ୍କୁ ମଧ୍ୟ ଚିଠି କରାହେଇଛି। ଏହାଦ୍ୱାରା କ'ଣ ହେବ ନା ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ନିହାତି ଏହାଦ୍ୱାରା ବହୁତ ଉପକାର ହେବେ, ଯଦି ସରକାର ଏଟାକୁ ଶୁଣନ୍ତି ଏବଂ ସରକାର ଏଟାକୁ ପରିବର୍ତ୍ତନ କରନ୍ତି। ତ ଆଜିର ଥିଲା ଏହି ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।